ବଡଚଣାର ବିଭିନ୍ନ ସ୍ଥାନରେ 75ତମ ସ୍ୱାଧୀନତା ଦିବସ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଥିବା ଶହୀଦ ସ୍ତମ୍ଭରେ ପ୍ରଥମେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ବିଡିଓ ଅଜିତ ନାରାୟଣ ଗିରି, ସମାଜସେବୀ ଦିଲ୍ଲୀପ ରାଉତ, ଉପସଭାପତି ଅମର ମହାନ୍ତି ପ୍ରମୁଖ ମହାପୁରୁଷଙ୍କୁ ମାଲ୍ୟାର୍ପଣ କରି ପତାକା ଉତ୍ତୋଳନ କରିଥିଲେ। ଦର୍ପଣ ତହସିଲ କାର୍ଯ୍ୟାଳୟରେ ତହସିଲଦାର ପ୍ରଦୀପ କୁମାର ସେଠୀ ପତାକା ଉତ୍ତୋଳନ କରିବା ସହ ଛତିଆ ସେବକ ଜରାଶ୍ରମରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବଡଚଣା ଥାନାରେ ଥାନାଧିକାରୀ ପ୍ରିୟବ୍ରତ ରାଉତ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ରଶ୍ମିରଞ୍ଜନ ପ୍ରସାଦ, ଚଣ୍ଡିଖୋଲ ଫାଣ୍ଡିରେ ଅଧିକାରୀ ଚିତ୍ତରଞ୍ଜନ ଜେନା, ଅଗ୍ନିଶମ କାର୍ଯ୍ୟାଳୟରେ ଅଧିକାରୀ ପ୍ରଭାକର ସାହୁ, ଛତିଆ ହ୍ୟାଣ୍ଡବଲ୍ ଆସୋସିଏସନ ପକ୍ଷରୁ ରମେଶ ପୃଷ୍ଟି, ସୋଲର ପଞ୍ଚାୟତର ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ମାଲ୍ୟାର୍ପଣ କରିବା ସହ ତତ୍କାଳୀନ ସାଂସଦ ମୋହନ ଜେନା ପତାକା ଉତ୍ତୋଳନ କରିଥିଲେ। ଖଇରା ପଞ୍ଚାୟତର ସରପଞ୍ଚ ହରପ୍ରିୟା ବରାଳ, ସମିତି ସଭ୍ୟ ବିନୟ ପୃଷ୍ଟି, ଅରଖପୁର ପଞ୍ଚାୟତର ଆଶିଷ ରଞ୍ଜନ ଚୌଧୁରୀ ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନତା ଦିବସ ଅବସରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବୃକ୍ଷରୋପଣ, ଦୁସ୍ଥ ଅସହାୟ ଲୋକଙ୍କୁ ଖାଦ୍ୟବସ୍ତ୍ର ବଣ୍ଟନ କରାଯାଇଥିଲା। ଶହୀଦ ସଂଗ୍ରାମୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅନେକ ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।